ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଅଛୁ ବରପାଲି ବ୍ଲକ ଜଗନ୍ନାଥ ନଗରରେ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ଆମର ଜଗନ୍ନାଥ ନଗରର ଜଣେ ଜଟାଧାରୀ ପ୍ରଧାନ ଡ୍ରାଗନ୍ ଫ୍ରୁଟ୍ସ ଚାଷ କରିକରି ଚହଲ ସୃଷ୍ଟି କରିଥିଲେ। ସେହି ଲୋକ ଆଜି ଗୋଟେ ନୂଆ ଜିନିଷଟା ଉଭାବନ କରିଛନ୍। ଆପଣମାନେ ଦେଖୁଥିବେ ପଛାଡ଼େ ଗୋଟେ ଚକ୍ରିଟେ ବୁଲୁଛେ, ସେଟା ତାଙ୍କର ନୂଆ ଉଭାବନଟେ ଅଛେ। ଆସୁନ୍ ଜାନ୍ମା ସେ ଉଭାବନ ବାବଦ। ଆପଣ ନାଁର ପରିଚୟ ଦେବେ?
ମୋ ନାଁ ଜଟାଧାରୀ ପ୍ରଧାନ। ଆମର ଗାଁଟା କୁମ୍ଭାରୀ। ଆଉ ଏଇଟା କରିଯାଏ ଡ୍ରାଗନ୍ ଫ୍ରୁଟ୍ ଆର୍ ଇଏ ଅପ୍ଟିକାଲ ଇଲ୍ୟୁଜନ୍ଟା ଏଇଟା ବରପାଲିରେ କରିଯାଏ।
ଏଇଟା ଯେ ନୂଆ ଉଭାବନ ଚକ୍ରି ବନେଇଛନ୍, ଇତାର ଉଦ୍ଦେଶ୍ୟ କାଣା ହେ ଆଉ ଏଇ ଜିନିଷ କାଣା ହେ?
ଏଇଟା ମୁଇଁ ରୁଷିଆର ଗୋଟେ ୟୁଟ୍ୟୁବର ଯିଏକି ସ୍ୱିଡେନରେ ଗୋଟେ ପାର୍କରେ ବନେଇଥିଲେ, 9 ବରଷ ତଲେ ବନେଇଥିଲେ ଗୋଟେ 17 ମିନିଟ୍ 17 ସେକେଣ୍ଡର ଭିଡ଼ିଓଟେ। ବୋଲେ ସେଟା ମୁଇଁ ଦିନେ ୟୁଟ୍ୟୁବରେ ଦେଖିଲି ଆର୍ ମୁଇଁ ଏଇଟା କରିପାରମି ବୋଲି ଲାଗଲା ଆର୍ ମୁଇଁ କଲି। ତାର ଉଦ୍ଦେଶ୍ୟଟା ହେଲା, ଇହାଦେ ଲୋକ ଷ୍ଟ୍ରେସ୍ରେ ଅଛନ୍ ସବୁବେଲେ, ଅବସାଦ ମୁଣେ ଅଛେ। ମାନେ ଇ ଜିନିଷଟା ଦେଖିଲେ ଜଣେ 10 ମିନିଟ୍ ତକ୍ ତାହାକେ ଭଲ୍ ଲାଗ୍ବା, ମାନେ ଇଟା ଆକର୍ଷିତ କରିପାରବା ତାହାକେ ଆର୍ ଦେଖିଲେ ତାହାକେ ଭଲ୍ ଲାଗ୍ବା।
ମାନେ ଦିନ ସାରା ଯେନ୍ କାମ ଧାମରେ ଅଥା ହେଇଗଲା ମନୁଷ, ଏଟା ବସିକିରି 10 ମିନିଟ୍ ଦେଖିଲେ ତାର ମନକେ ଶାନ୍ତି ଲାଗ୍ବା।
ହଁ, ଏଇଟା ଯଦି ଦେଖିବେ ତାଙ୍କର ଗୋଟେ ଏନର୍ଜିଟେ ଏଥିରେ କ୍ରିଏଟ୍ ହେବା ଆର୍ ତାହାକେ ଭଲ୍ ଲାଗ୍ବା। ଆର୍ ଏଇଟା ତାମାନେ ପବ୍ଲିକ୍ ପ୍ଲେସ୍, ପାର୍କ ହେଲା, ସାଇନ୍ସ ପାର୍କ ହେଲା, ସେ ଜାଗା ମାନଙ୍କୁ ଲଗାଲେ ଯେନ୍ ବେଶୀ ଯେନ୍ ପବ୍ଲିକ୍ ଆସନ୍, ଦେଖିଲେ ତାହାକୁ ଟିକେ ନୂଆ ଜିନିଷଟା ବି ଭଲ୍ ଲାଗ୍ବା। ସେ ଉଦ୍ଦେଶ୍ୟ ନେଇକରି ଏଇଟା ବନେଇଛେ।
ଆପଣ କେନ୍ତା କରି ଜାଣିଲେ ଯେ ଏଇଟା 10 ମିନିଟ୍ ଦେଖିଲେ ଲୋକଙ୍କୁ ମନ ଶାନ୍ତି ଲାଗ୍ବା?
ଦେଖୁନ୍, ଯାଣା ବି ହଉ, ଗୋଟେ 2D ଯେନ୍ଟା କହୁଛନ୍, ତାର ଦୈର୍ଘ୍ୟ ଥିସି ଆରୁ ପ୍ରସ୍ଥ ଥିସି, ତାହାକେ ଆମେ 2D କହେସୁଁ। ଆରୁ ଯାର ଦୈର୍ଘ୍ୟ ଥିବା, ପ୍ରସ୍ଥ ବି ଥିବା ଆରୁ ଆକାର ନାଇଁ ଥାଏ, ହାଇଟ୍ ତାମାନେ ଉଚ୍ଚତା ନାଇଁ ଥାଏ, ସେଟାକେ 3D କହେସୁଁ। ବୋଲେ ଏଇଟା ଆପଣ ଦେଖୁଥିବେ, ଏଇଥିରେ ତାମାନେ ଦୈର୍ଘ୍ୟ ପ୍ରସ୍ଥ ଅଛେ, ହେଲେ ତାର ଉଚ୍ଚତା ନାଇନ। ଆମକୁ ସେଟା ଯେନ୍ଟାକି I illusion ବେଲେ ଲାଗ୍ବା, ଆମକୁ ଗୋଟେ 3D ବେଲେ ଲାଗ୍ବା, ସେଥିଲାଗି ଆମକୁ ଦେଖବାରେ ଭଲ ଲାଗ୍ବା।
ବେଲେ ଏଇ ଯନ୍ତ୍ରରେ ଆପଣ କାଣା କାଣା ବ୍ୟବହାର କଲେ, କେନ୍ କେନ୍ ଜିନିଷଟା ଲଗାଲେ?
ଏଥିରେ ତାମାନେ 1 mm ଥିକନେସ୍ର ଗୋଟେ ଚଦରଟେ ଲାଗିଛେ, 3 ଫୁଟ ବାଇ ହେବା, 3 ବାଇ 3 ହେବା। ଆର୍ ଗୋଟେ ଘରର ଗୋଟେ ହାଫ୍ HP ମୋଟରଟେ ଲଗେଇଛେ ଆରୁ ବାର୍ନିସ୍ରେ କଲର୍ ମାରିଛେ। ଏଇଟା ହେତ୍କି। ଏଟାକେ ମାନେ ଏଡ଼କିଟା ମୁଇଁ ତାମାନେ 700-800 ଟଙ୍କା ଖର୍ଚ୍ଚ କରି ବି ବନେଇ ପାରମି ମୁଇଁ ଫ୍ୟୁଚରରେ।
ଆଚ୍ଛା, ଇହାଦେ ବର୍ତ୍ତମାନ ଯେନ୍ ଡେମୋରେ କେତେ ଖର୍ଚ୍ଚ ହେଲା?
ଏଇଟା ମୋର ଡେମୋ ପିସ୍। ହଁ, ଡେମୋ ପିସ୍। ଡେମୋରେ ଖର୍ଚ୍ଚ ବେଲେ ତ ଗୋଟେ ୱେଲ୍ଡିଂ ମେସିନ୍ଟେ ବି ଘିନି 12,000 କେ ଗୋଟେ।
ଆଚ୍ଛା, ସ୍ପେଶାଲ ଇତାର ଲାଗି?
ହଁ, ଇତାର ଲାଗି ଆଣିଛେ। ମତେ ଯେନ୍ଟା କରବାର୍ ଲାଗ୍ସି, ଗୋଟେ ଭଲ୍ ଲାଗ୍ସି, ନୂଆ ଜିନିଷଟା କର୍ମି ବେଲେ ଲାଗ୍ସି ଆର୍ କରସି। ୱେଲ୍ଡିଂ ମେସିନ୍ ନେଇଯା, ଭାଇସ୍ ନେଇଯା, କଟର ମେସିନ୍ ନେଇଯା, ଏ ଚଦର ଆଣିଯା ଆରୁ ମୋର ମୁଣେ।
ତ ୱେଲ୍ଡିଂ ମେସିନ୍ ଆର୍ ସବୁ ଜିନିଷ ଛାଡ଼ି ଦଉନ୍।
ହଁ।
ଏଇ ଯନ୍ତ୍ର ବନାବା ଲାଗି କେତେ ଟଙ୍କା ଖର୍ଚ୍ଚ ହେଲା ହାରାହାରି କହୁନ୍?
ଏଇଟା 1200-1300 ହଜାର ଖର୍ଚ୍ଚ ହେଇଛେ।
ଆଚ୍ଛା, ବେଲେ ଆପଣ ଯାହା କହିଲେ କି ଏଇଟା 700-800 ଟଙ୍କାରେ ବନିଯିବା।
ହଁ।
ହେତି କାଣା କାଣା ବ୍ୟବହାର କରବେ?
ସେଥିରେ 60 RPMର ଗୋଟେ ମୋଟରଟେ ଲାଗ୍ବା ଆରୁ ହ୍ୱାଇଟ୍ ବୋର୍ଡ଼ଟେ ଲାଗଲା, ସେଟା ହେଇଯିବା। ନଟ୍ ନୁଡ଼ା ଟିକେ ଯୁଗାଡ଼ କରି କଷି ନେଲେ ହେଇଯିବା।
ଆଚ୍ଛା, ତ ଲୋକମାନେ ଯଦି ଆପଣଙ୍କୁ ଡିମାଣ୍ଡ କରବେ ବେଲେ ଆପଣ ବନେଇକିରି ଦେଇପାରିବେ?
ହଁ, ପାରମି, ବନେଇ ପାରମି। ଲୋକ ଦେଇ ବି ପାରମି 700-800 ହଜାରେ ଭିତରେ। ଇହାଦେ ତ କହି ନା ପାରେ, ବାକି ହଜାରେ ଭିତରେ ପୁରା ବହୁତ ବଢ଼ିଆ ହେଇପାରବା।
ବେଲେ ଯେନ୍ ମାନେ ନେବେ ତାଙ୍କୁ କିଛି ଗ୍ୟାରେଣ୍ଟି ୱାରେଣ୍ଟି ଦେବେ?
ଦେଖୁନ୍, ଏଟା ଚାଇନା ମୋଟର, ସେ 250 ଟଙ୍କା ୟୁଜ୍ ହେସି, ହେଥିରେ କିଛି ଗ୍ୟାରେଣ୍ଟି ନାଇଁ ଥାଏ। ଯେନ୍ ମୋଟର ତାମାନେ ହେଟା 7000 8000 ଟଙ୍କା ପଡ଼୍ସି ହେ 60 RPMର, ବୋଲେ ମିନିଟକେ ସେ 60 ରାଉଣ୍ଡ ବୁଲବା, ରେଭୁଲେସନ୍ ପର ମିନିଟ୍। ସେଟା ଯଦି ଆମେ 7-8 ହଜାର ଟଙ୍କା ପଡ଼ବା, ସେଟା ତାର ଗ୍ୟାରେଣ୍ଟି ଦେଇହେବା, 5 ବର୍ଷ ବି ଗ୍ୟାରେଣ୍ଟି ଦେଇହେବା।
ଆଚ୍ଛା, ବାକି ମୋଟର ଛାଡ଼ିଦେଲେ ବାକି ସାମାନର ଖରାପ।
ଏଥିରେ କିଛି ଖରାପ ନା ହୁଏ ଏଇଟା। ହଁ।
ତ ଇତାର ପ୍ଲସ୍ ପଏଣ୍ଟ ତ ଆପଣ କହିଲେ ଯେ କେ 10 ମିନିଟ୍ ତକ ବସିକିରି ଦେଖିଲେ ତାକୁ ମନର ଶାନ୍ତି ମିଲବା, କିନ୍ତୁ କିଛି ମାଇନସ୍ ପଏଣ୍ଟ ବି ରହିଛେ କାଁ?
ହଁ, ଏଥିରେ ମାଇନସ୍ ପଏଣ୍ଟ ଅଛି। ବେଲେ ଏଇଟା ଦେଖୁନ୍, 15 ଫୁଟ ଦୂରିଆରୁ ଯଦି ବସିକି ଦେଖିବେ, ଘଣ୍ଟେ ବି ଦେଖିଲେ ବି ଅସୁବିଧା କିଛି ନାଇନ। ଯଦି ଏଇଟା କେନ୍ ମୋବାଇଲରେ, ଟିଭିରେ, LEDରେ ଯଦି ଦେଖିବେ, ଆମର ଆଁଖକେ ପ୍ରଭାବ ପଡ଼ବା। 15-20 ମିନିଟ୍ ଦେଖିଲେ ଆଁଖକେ ଟିକେ ଆମର ଭିଜନକେ ଆମର ଟିକେ ସେନ୍ତା ହେବା।
ଆଗକେ और କିଛି ନୂଆ ବିଚାର ରହିଛେ କାଁ?
ମୁଇଁ ତ ଯାହା ହେଲେ ବି ସବୁ ନୂଆ ଜିନିଷ କରବାର ଚାହେଁସି। ଆର୍ ମୋର୍ ମୁଡ଼େ ଇହାଦେ 150ଟା ପ୍ରୋଜେକ୍ଟ ଚଲୁଛେ, ଯେନ୍ଟାକି ଆମର ଓଡ଼ିଶାରେ ନାନ କି ଭାରତରେ ବି ଦେଖବାର୍କେ କମ୍ ଜାଗାରେ ଅଛି। ଆର୍ ମୁଇଁ ସେଟା ଧୀରେ ଧୀରେ କରି କର୍ମି, କାହିଁକି ସାଧନ ବି ଦରକାର ପଡ଼୍ସି, ପଇସା ପତ୍ର ବି ଲାଗ୍ସି। ଆର୍ ଯେତେ ହେତେ ଗଲେ ମୁଇଁ କରତେ ଯିମି। ଆଗକେ ମୋର୍ ବହୁତଟେ ପ୍ଲାନ୍ ଅଛି।
ମାନେ ଆପଣଙ୍କର ଭିତରେ ଜଣେ ବୈଜ୍ଞାନିକ ଲୁଚିକିରି ଅଛେ, ତ ଆପଣଙ୍କୁ ଯଦି ମୌକା ମିଳିଗଲା ସରକାର ତରଫରୁ କି ଯେନ୍ ଆଡ଼ୁ ବି, ବେଲେ ଆପଣ ପ୍ରତିଭାକେ ସାମ୍ନାକେ ଆନି ପାରବେ ଲୋକଙ୍କର ସାମ୍ନାକେ?
ହଁ, ମତେ ବେଲେ ଲୁହା ଛଡ଼ ଛୁଡ଼ା କି ଷ୍ଟିଲ୍ର ପାଇପ୍ ଚାରି ପାଞ୍ଚଟା ହେଲେ କିନି ମୁଁ ବହୁତ ଜିନିଷ ମୁଇଁ କରିପାରମି। କର୍ମି ସେଟା ମୁଇଁ ମୋର୍ କରି କର୍ମି କି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା ବି କର୍ମି, ଫ୍ୟୁଚର୍ରେ କର୍ମି।
ଆପଣ ପାଠ ସାଠ କେତେ ପଢ଼ିଛନ୍?
10 କ୍ଲାସ୍ ତକ ପଢ଼ିଛେ।
10 କ୍ଲାସ୍ ପଢ଼ିଛନ୍?
ହଁ।
ତଥାପି ଆପଣଙ୍କର ଦିମାଗରେ ମାନେ ଏତ୍କି ମସଲା ରହିଛେ ଯେ ଆପଣ ଗୋଟେ ନୂଆ ନୂଆ ଜିନିଷ ଆର୍ 150ଟା ପ୍ରୋଜେକ୍ଟ ଆପଣ ମୁଣ୍ଡେ ରଖିଛନ୍।
ହଁ, ମୋର୍ ମୁଣ୍ଡରେ ଚଲୁଛେ ସେଟା। କେତେବେଳେ ସେଟା କରି ସାରବାର୍ ତ ମୋର୍ ମନ ଶାନ୍ତି ନା ଲାଗବାର୍ କରବାର୍ ତ।
ବିଏନ୍ ନ୍ୟୁଜ୍ର ଦର୍ଶକମାନଙ୍କୁ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍?
ବିଏନ୍ ନ୍ୟୁଜ୍ର ଦର୍ଶକମାନଙ୍କୁ ଜୁହାର। ଆଉ ଯଦି ଭଲ ଲାଗଲା ଭିଡ଼ିଓଟା ବେଲେ କିନି ଲାଇକ୍, କମେଣ୍ଟ ଆର୍ ସେୟାର କରିବେ। ଆଗକେ ମୁଇଁ ଆର୍ ବି ଜିନିଷ ମାନେ ବନେଇ କରି ଦେଖାମି ଆପଣମାନଙ୍କୁ।